ଜିଲ୍ଲା ନର୍ଲା ବ୍ଲକ ରୁପ୍ରା ଷ୍ଟେଟ ବ୍ୟାଙ୍କ ଶାଖାରେ ରୁପ୍ରା ଗ୍ରାମର ଜଣେ ଅସାଧୁ ରିକୋଭରି ଏଜେଣ୍ଟ ଆଜକୁ ପ୍ରାୟ 3 ବର୍ଷ ଧରି ନିରନ୍ତର ଭାବରେ ଉକ୍ତ ବ୍ୟାଙ୍କ ଶାଖା ସେବାଞ୍ଚଳ ଗ୍ରାହକମାନଙ୍କଠାରୁ ନୂତନ ଋଣ କରାଇବା, ପୁରୁଣା ଋଣ ପରିଶୋଧ କରିବା, ଋଣ ନବୀକରଣ କରିବା ଏବଂ ଋଣ ଛାଡ଼ କରିବା, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଋଣ ରାଶି ଦୁଇଗୁଣ କରାଇବା ଭଳି ବିଭିନ୍ନ ପ୍ରଲୋଭନ ଦେଖାଇ ଠକ ସୋମନାଥ ସାହୁ ନିରୀହ ଜନତାଙ୍କଠାରୁ ବ୍ୟାଙ୍କ ମ୍ୟାନେଜର କହିଛନ୍ତି ବୋଲି କହି ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଅଭିଯୋଗକାରୀମାନେ ହେଲେ ଗୁଡ଼ିପଟା ଗ୍ରାମର ଅନିରୁଦ୍ଧ ପୁଟେଲ, କାରୁଙ୍ଗପଦର ଗ୍ରାମର ଜଗବନ୍ଧୁ ଧାରୁଆ, ସରୋଜ ପାତ୍ର, ଦାସ ଧାରୁଆ, କର୍ମେ ଗାଁର କପିଳ ମହାନନ୍ଦ, ଦୋଲମଣି ମହାନନ୍ଦ, ସୁରପଦର ଗ୍ରାମର ଧନନ୍ତରୀ ଏସ୍ଏଚ୍ଜିଙ୍କ ଲିଖିତ ଅଭିଯୋଗ ମୁତାବକ ଦୀର୍ଘ ଏକ ମାସ ତଳେ କିଛି ଗଣମାଧ୍ୟମ ପ୍ରତିନିଧି ସମ୍ପୃକ୍ତ ଶାଖା ପରିଚାଳକଙ୍କୁ ଏ ବିଷୟରେ ଅବଗତ କରାଇ ଏହାର ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ପାଇଁ ଜଣାଇଥିଲେ। ସମ୍ପୃକ୍ତ ବ୍ୟାଙ୍କ ମ୍ୟାନେଜର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏହାର ତୁରନ୍ତ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରକାଶ କରିଥିଲେ। କିନ୍ତୁ ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ସମ୍ପୃକ୍ତ ଠକ ଏଜେଣ୍ଟଙ୍କ ବିରୋଧରେ ନା ହେଲା କାର୍ଯ୍ୟାନୁଷ୍ଠାନ, ନା ହେଲା ତଦନ୍ତ। କୌଣସି ପ୍ରକାର ତଦନ୍ତ କିମ୍ବା କାର୍ଯ୍ୟାନୁଷ୍ଠାନ ନ ହେବାରୁ ଅଭିଯୋଗକାରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ଶାଖାରେ ଦିନକୁ ଦିନ ଏଭଳି ଠକଙ୍କ ପ୍ରାଦୁର୍ଭାବ ବଢ଼ୁଥିବାରୁ ସାଧାରଣ ଜନତାଙ୍କ ଭରସା ବ୍ୟାଙ୍କ ପ୍ରତି ଦିନକୁ ଦିନ ହ୍ରାସ ପାଉଛି। ଏଣୁ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଏଭଳି ଦୁର୍ନୀତିରେ ଲିପ୍ତ ଥିବା ଦଲାଲଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। କଳାହାଣ୍ଡି ପ୍ରତିନିଧି ଗଣେଶ ଭୋଇଙ୍କ report, The Republic Odisha 24 News।
ହଁ ବାବା, ତମର ନାଁ?
ଦାସ ଧର।
କେନ୍ ଗାଁ?
କାରୁମପଦ।
ତ କେନ୍ ବିଷୟରେ ଆପଣ ଅଭିଯୋଗ କରମି ବୋଲୁଥିଲେ?
ଆପଣ ଏଇଟା ଋଣ ବାବଦେ।
ତ କାଣା ହେଇଛି କହନ୍।
ଦେଇଛୁ, ପଇସା ପତ୍ର ତ ନାଇଁ ଦେବାର।
କାହାକେ ଦେଇଛ?
ସୋମନାଥ ସାହୁ।
ସୋମନାଥ ସାହୁ, କେନ୍ ଗାଁ?
ରୁପଡ଼ା।
ରୁପଡ଼ାର ସେ।
ହଁ।
ତ କେତେ ଟଙ୍କା ଦେଇଛ?
5000।
କେତେ ବର୍ଷ ହେଲାନେ?
ହେଲାନେ 2 ବର୍ଷ।
ତ ପଇସା ନେଇକରି ସେ ଚୁପଚାପ ରହିଦେଇଛେ?
ହଁ।
ତମର କିଛି କାର୍ଯ୍ୟକାରୀ ନାଇଁ କରବାର୍?
ନାଇଁ କରବାର।
ହଁ।
ସରୋଜ ପାତ୍ର।
ତ କେନ୍ ଗାଁ?
କାରୁମପଦ।
ତ କାଣା ଅଭିଯୋଗ ଥିଲା ବାବା?
ଆମେ ଲୋନ୍ କରିଦେବି ବୋଲିକି ସେ 5-5 ହଜାରଟା ନେଇ ସାରିଛି।
କିଏ?
ସୋମନାଥ ସାହୁ।
ସୋମନାଥ ସାହୁ।
ହଏ, ତ
କେତେ ବର୍ଷ ହେଲାନେ?
2 ବର୍ଷ ହେଲାନେ ନେଇ କରିଦେବା, ସେଥିର୍ଲାଗି ତାକେ ବାହାର କରାଯାଉ, ଅନ୍ୟ ଲୋକେ ରଖାଯାଉ, ସେଥିର୍ଲାଗି ଆମେ ଅଭିଯୋଗ କରୁଛୁ।
ତମ ଜଣେ କଟା 5000 ନେଇଛେ କି ଗାଁର ଅନ୍ୟ ଭାଇମାନଙ୍କର ବି ନେଇଛେ?
ମୋର 5000 ନେଇକରି ଆର୍ ଅନ୍ୟ ଲୋକର ବି କିଛି କିଛି ସବୁକରଟା ନେଇ ସାରିଛି 10-12 ଜଣ। ସେଥିର୍ଲାଗି ତାକେ ବାହାର କରାଯାଉ।
ପଇସା ନେଇକରି ତାର ଦେଖା ନାଇଁ କି ଦର୍ଶନ ନାଇଁ?
ଦେଖା ନାହିଁ କି ଦର୍ଶନ ନାହିଁ।
କପିଲ ମହାନନ୍ଦ, କର୍ମେ ଗାଁ, କର୍ମେ ପଞ୍ଚାୟତ, ନର୍ଲା ବ୍ଲକ।
ଆପଣଙ୍କର ଅସୁବିଧା କାଣା ଅଛି ସାର୍?
ମୋର ଅସୁବିଧା ବୋଲେ ଦେଖୁନ୍ ଆଜ୍ଞା, ଆଜକେ 20-30 ବର୍ଷ ହେଇଗଲା ମୁଇଁ ଋଣ କରିଥିଲି। ସେ ଋଣରେ ବି କେତେ ଥର ଗାଡ଼ି ଧରିକରି ଆସିଲାକେ ବି କିଛି ନହେଲେ କିଛି। ମୁଇଁ ବାନ୍ତେଲ ଗଲି, ବାନ୍ତେଲ ଗଲା ପରେ ଇ 2 ବର୍ଷ ହେଲା ଟିକେ ମୁଇଁ ନେଇ ବାନ୍ଧବାର୍। ଋଣ ଛାଡ଼ ନାଇଁ ହେଇ ଆଜ୍ଞା, ନହେଲେ ସମସ୍ତଙ୍କର ଛାଡ଼ ହେଲା, ଇନ୍ସୁରାନ୍ସ ମାନେ ପାଇଲେ, ମୋର୍ ଋଣ ଖଣକ ନାଇଁ ଛାଡ଼ ହେଲା।
ତାପରେ କାଣା କଲେ ଆପଣ?
ତାରପରେ ମୁଇଁ ବ୍ୟାଙ୍କକେ ଗଲି। ବ୍ୟାଙ୍କକେ ଗଲା ପରେ ବିଏମ୍କେ ବୁଝିଲି। ବିଏମ୍ ବୋଲଲେ ଯେ ନାଇଁ, ତମ ଋଣ କ୍ଲୋଜ୍ କଲେ ଯାଇକରି ଦିଆଯିବା କି ନାଇଁ ସେଇଟା ପରର କଥା, ଆଗେ ତମେ ଋଣ କ୍ଲୋଜ୍ କର ବୋଲି କହିଲେ।
ତାରପରେ କାଣା କଲେ?
ଆପଣ କାକେ
ତାରପରେ ମୁଇଁ ତାର ମାନେ ବିଏମ୍ କହିସାରିଲା ପରେ ଆମେ ଭିତରୁ ବାହାରି ଆସିକରି ପଦାକେ ବାହାରିଲୁ। ପଦାକେ ବାହାରିଲାକେ ସୋମନାଥ ବୋଲଲା କାଁକେ ଯେ ନାଇଁ ହେଇପାରେ, ସେ ବ୍ୟାଙ୍କରେ ସେ ରହୁଛେ ଆଜ୍ଞା ସୋମନାଥ ବୋଲବାଟା। ସେ ଆମେ ବାହାରି କରି ବାହାରି କରି ପଲେଇ ଆସବା ବେଲକେ ସେ ଛେକି କରି ସେ ତାର ମାନେ ତମର ଋଣ ହେବା, ମୁଇଁ ତ କରାମି, ଆର୍ ଦିଅ ତମର କାଗଜପତ୍ର ମୋତେ, ଏମିତି ବୋଲଲାକେ ଆଜ୍ଞା ସେ କାଗଜପତ୍ର ତାକେ ଦେଲୁ। ଆର୍ ତମକେ ଯେନ୍ତା କରିବି ମୁଇଁ ଋଣ କରେଇଦେଲେ ତ ଗଲା ବୋଲଲାକେ ହଁ କଲୁ ଆଜ୍ଞା। ଆର୍ ସେ କାଗଜପତ୍ର ତାକେ ଦେଲୁ। ତାକେ ଦେଲା ପରେ ଆଜ ଘର ପର୍ଯ୍ୟନ୍ତ ଆଜ୍ଞା କିନ୍ଦ୍ରି କିନ୍ଦ୍ରି କରି ମୋତେ ବୁଢ଼ା ଲୋକେ ହଇରାଣ କରୁଛନ୍।
କେତେ ମାସ ହେଲାନ ଏଇଟା?
ଏଇଟା 2 ମାସ ହେଲା।
ବ୍ୟାଙ୍କକେ ଯାଉଛ ଆର୍ ଆଉଛ?
ବ୍ୟାଙ୍କକେ ଯାଉଛେ ଆର୍ ଆସୁଛେ।
ଆପଣ କାଣା କଲେ ଭଲ ହେବା ବୋଲୁଛନ୍ ଇ ଜିନିଷ ନେଇ କରି?
ଇ ଜିନିଷ ନେଇ କରି ଆଜ୍ଞା, ଏଇପରି ଯଦି ଦୁନିଆକେ ଯଦି ହଇରାଣ କରବାର୍ ଲାଗି ବ୍ୟାଙ୍କ ବାଲେ ଯଦି ଚାହିଁବେ ବୋଲେ ଇନେ ଭିଜିଲାନ୍ସ ଲାଗି କରି ଏକା ରୁପଡ଼ା ବ୍ୟାଙ୍କକେ ତାର ମାନେ ତଦାରଖ କଲେ ବେଲେ ଆମେ କାର୍ଯ୍ୟକାରୀ ହେମୁ ବୋଲିକରି ଆଶା ରଖୁଛେ।
ସରକାର
ମୋର୍ ନାଁ ଡୋଲାମଣି ମହାନନ୍ଦ।
ଆପଣଙ୍କର?
କର୍ମେ ଗାଁ, କର୍ମେ ପଞ୍ଚାୟତ, ନର୍ଲା ବ୍ଲକ, ଇ ଥାନା କେସିଙ୍ଗା।
ଅସୁବିଧା କାଣା ଅଛି ସାର୍?
ଅସୁବିଧା, ମୋର ବାପା ଲୋନ୍ କରିଥିଲେ ଆଗ।
ସେ ଲୋନ୍କେ କାଟିଦେମୁ ବୋଲି କହିଲେ। ସେ ଲୋନ୍ କଟଲା କି ନାଇଁ କଟଲା ଯେ ମୁଇଁ ଜାଣି ନାଇଁ ପାରବା। ମୋର୍ ନାଁରେ ଫେର୍ ଲୋନ୍ ହେଇଯାଇଛି।
ଆପଣ କାଗଜପତ୍ର ଦେଇଥିଲେ କି ବ୍ୟାଙ୍କକେ?
ହଁ, କାଗଜପତ୍ର ସୋମନାଥକେ ଦିଆ ହେଇଥିଲା, ମୋରଟା ଆଉ ମୋର୍ ବାପାରଟା।
ତ ଆପଣ ଲୋନ୍ କେତେ ହେଲା ଆପଣଙ୍କର ସାର୍?
ମୋରଟା 56,000 ହେଇଛି।
ଆପଣ କେତେ ପାଇଲେ?
2075 ଦେଇଛନ୍ 56,000।
ଆର୍ ବାକି ପଇସା କେନ୍ ଆଡ଼େ ଗଲା ସାର୍?
ବାକି ପଇସା କେନ୍ ଆଡ଼େ ଗଲା ଯେ ସେ ତଦନ୍ତ କରବାର୍ ଲାଗି ତ ମୁଇଁ ଏଇଟା ଚାହୁଁଛେ। ପଇସା ଫେର୍ ଫୋନ୍ କରୁଛନ୍ ଆର୍ 4000 ତମରଟା ନେଇ ଆସ ବୋଲି କହୁଛନ୍।
ଆପଣକେ ଫାଷ୍ଟ ଦେଲେ କେତେ ପଇସା?
2075 ଦେଲେ।
ଆରେ 2050 ଦେଲେ, ପୁଣି ଆର୍ ଥରେ ଫୋନ୍ କରିକି କହୁଛନ୍ତି 4000।
4000 ଅଛି ବୋଲି କହୁଛନ୍।
ତ ସେ 4000 କେନ୍ ହିସାବେ ଆପଣକେ ମିଲବା?
ସେଟା କେନ୍ ଆଡ଼ୁ ସେ ଖାତାକୁ ମୋର 4000 ଫେର୍ ଆସିଲା? ଆଗେ 2075 ମିଳିଲା, ଫେର୍ କେନ୍ ଆଡ଼ୁ ଆସିଲା ଯେ ମୁଇଁ ବି ଜାଣି ନାଇଁ ପାରବା।
ଯେନ୍ ଦିନ 2075 ଟଙ୍କା ଦେଲେ, ସେଦିନ ସେମାନେ କାଣା କହିଥିଲେ?
ହଁ, ସେ 12 ତାରିଖ ଦିନ ତମର ଏତେ ପଇସା ଥିଲା ଲୋନ୍ରେ କହିଲେ।
ଆଉ ଏଇଟା କ୍ଲିଅର୍ ହେଲା ବୋଲି କହିଲେ। ଆଉ କେତେବେଳେ ଫୋନ୍ କଲେ ଫେର୍?
ଫେର୍ 3 ବଜେ ଫୋନ୍ କଲେ
କାଣା କହିଲେ?
ଆର୍ ନାଇଁ, ତମର 4000 ଟଙ୍କା ଅଛି, ଶୁକ୍ରବାର ଦିନ ନେଇ ଯିବ ବୋଲି କହୁଛନ୍।
କିଏ ଫୋନ୍ କରିଥିଲା?
ସୋମନାଥ ଫୋନ୍ କରିଥିଲା ମନେ।
ସିଏ କିଏ ସାର୍ ସେଟା? ସେ ସୋମନାଥ?
ସେ ବ୍ୟାଙ୍କରେ ରହୁଛେ, ସେ ଦଲାଲ କାମ କରୁଛେ ଆଉ।
ଆପଣ ମ୍ୟାନେଜର କହିଲେ ନା ସୋମନାଥ କହିଲେ?
ନାଇଁ, ସୋମନାଥ କହିଲେ। ମୁଇଁ ମ୍ୟାନେଜର ସାଙ୍ଗେ କଥାବାର୍ତ୍ତା ମୁଇଁ ନାଇଁ ହେବା, ମୋର ବାପା ହେଇଥିଲେ।
ଆଚ୍ଛା, ଆପଣକେ ଯେନ୍ ବ୍ୟାଙ୍କରେ ଯେନ୍ ପଇସା ଯେନ୍ ଏଇଟା ଲୋନ୍ ହେଲା, ଆପଣଙ୍କର ବାପା ନାଁ ହେଲା ନା ଆପଣଙ୍କର ନାଁ ହେଲା?
ଆଗ ତ ମୋର ବାପାର ନାଁରେ ଲୋନ୍ ହେଇଥିଲା,
ବର୍ତ୍ତମାନ ଯେନ୍ଟା କହିଲେ ଯେ ଆପଣ, ସେଟା କାର ନାଁ ହେଲା?
ଏବେ ମୋର୍ ନାଁରେ ଲୋନ୍ ହେଇଯାଇଛି।
ଆପଣଙ୍କ ମାନେ କେତେ ଲୋନ୍ ହେଲା?
56,000।
ତ ଆପଣ କେନ୍ତା କରି 2000 ଟଙ୍କା ଦେଲେ?
ସେଟା ତ ଏଇଟା ରୁପ୍ରା ଷ୍ଟେଟ୍ ବ୍ୟାଙ୍କରେ ଏଇଟା ଏମିତି କରୁଛନ୍। ଆଉ ଆଗ 56,000 ଲୋନ୍ ହେଇଛି, ମେସେଜ୍ ବି ମୋର ମୋବାଇଲକେ ଆଇଛି।
ଆପଣ କାଣା ଚାହୁଁଛନ୍ତି ବାବଦ ନେଇକରି?
ଏ ବାବଦକେ ନେଇକରି ବୋଲେ ମୋର୍ ପୁରା ଲୋକ ଏମିତି ଯଦି ଅସୁବିଧା ହଉଛେ ବୋଲେ ଆଗକେ ବି ଲୋକ ଏମିତି ହଇରାଣ ନାଇଁ ହଉ, ତାରୁ ଏମିତି ଏଇଟା ଭଲ୍ ନ୍ୟାୟ ପାଇବେ ବୋଲି ଲୋକ ଯେନ୍ତା ମୁଇଁ ଯେନ୍ତା ହଇରାଣ ହେଇଛେ, ଆଗକେ ଲୋକ ହଇରାଣ ନାଇଁ ହେବେ ବୋଲି ମୋର୍ ଭାବ।
କାଣା ହେଲେ ଭଲ ହେବା ବୋଲି ଭାବୁଛନ୍ ଆପଣ?
ଏଇ ରୁପ୍ରା ଷ୍ଟେଟ୍ ବ୍ୟାଙ୍କରେ ଯେନ୍ ଭଳିଆ ଦଲାଲ କାମ କରାଯାଉଛେ, ଆଉ ଇ ଭଳିଆ ନାଇଁ ହଉ ଆର୍ ଭିଜିଲାନ୍ସ ଦ୍ୱାରା କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ମୋର ଏତେ ଆପତ୍ତି।
ହଁ ବାବା, ତମର ନାଁ?
ଅନିରୁଦ୍ଧ ବୁଧ।
କେନ୍ ଗାଁ?
ଗୁଡ଼ିପଟା।
ତ କାଣା କହିବାର୍ ଲାଗି ଚାହୁଁଛ?
ଏଇଟା ସୋମନାଥ ଆର୍ ଗୋଟେ ଲୋକ ଧରିକରି ଆଣିଲା, ବ୍ୟାଙ୍କ ମ୍ୟାନେଜର ବଏଲା ସେ ଲୋକକେ।
ହୁଁ ହୁଁ
ବୋଇଲେ ତମ ଲୋନ୍ ତ ଏତ୍କି ବେନ୍ ଦେଲେ, 10-12 ହଜାର ବେନ୍ ଦେଲେ ଛାଡ଼ିଯିବା ବଏଲା।
ହୁଁ
ଏନ୍ତା ବଏଲାକେ ଏନ୍ତା ହେଲେ କିଛି ଗୋଟେ ଦିଅ, ଆମେ ଯିମୁ ବଏଲେ।
ହୁଁ
ମ୍ୟାନେଜର ଆଜ୍ଞା ଆଇଛନ୍ ବଏଲେ।
ହୁଁ ସେ ପ୍ରକୃତ ମ୍ୟାନେଜର ଆସିଥିଲେ କିଏ?
ଏନ୍ତା ବଏଲାକେ ମୁଇଁ ମ୍ୟାନେଜର ତ ବଏଲା ଆଜ୍ଞା, ସେ ମୁଇଁ ଆର୍ ଜାଣିଛେ କେଁ, ସେ ତ ଏଇଟା କରିଛେ, ସେ କାଁଟା ମାନେ ଲଗେଇଛେ, ଦୁଇଟା ଲୋକ ଆଇଲେ।
ହଁ।
ତାପରେ ତ ମୁଇଁ 2000 ଟଙ୍କା ଗୋଟେ ଦେଲି।
ହୁଁ
2000 ଦେଲି ଆରୁ କେତ୍କେ ହଉ ଏନ୍ତା ହେଲେ ଆମେ ଯାଉଛୁଁ ବୋଇଲେ, ଆରୁ ପଛେ ଆଇମୁ ବୋଇଲେ।
ହୁଁ
ପଛେ ଆଇମୁ ବୋଇଲା ପଛେ ମାଗିଲେ 7000 ଟଙ୍କା।
ହୁଁ
7000 ଟଙ୍କା ଦେଲି ଆଜ୍ଞା।
ହୁଁ 7000 ଦେଲ କି 5000 ଦେଲ?
ଦେଲା ପରେ କେତେ ଦିନ ଜଗିଲି। 5000 ଦେଲି ହଁ।
ଓ, ଆଗ 2000, ପଛେ 5000, ଟୋଟାଲ୍ 7000 ହେଲା।
ହଏ, ପଛେ 5000, ଟୋଟାଲ୍ 7000।
ତ ତମର ଲୋନ୍ ଖାତାରେ ପଇସା ବାନ୍ଧଲା କି ନାଇଁ?
ନାଇଁ ବାନ୍ଧବା ଆଜ୍ଞା, କେନ୍ ବାନ୍ଧିଛି।
ତ ସେ ବିଷୟରେ ଯାଇକରି ମ୍ୟାନେଜରକେ ପଚାରିଥିଲେ?
ସେ ବିଷୟ ଯାଇକି ମ୍ୟାନେଜର୍କେ ବୁଝିଲି। ମ୍ୟାନେଜର୍କେ ବୁଝିଲା, ମ୍ୟାନେଜର୍ ବୋଇଲା ଯେ କାଇଁ ରେ ବାବୁ, ତୋକେ ଛାଡ଼ ନାଇଁ ଇଏ, ଆରୁ ତୁଇ ନାଇଁ ବାନ୍ଧନେ, ତୁଇ ଆର୍ କେନେ ବାନ୍ଧି ପାରବୁ ଯେ ବୁଢ଼ା ଲୋକ୍, ଆରୁ ତୋକେ ଲୋନ୍ ତ ନାଇଁ ମିଲେ, ଆର୍ ଏଇଟା ଯେବେ ବି ଛାଡ଼ି ଯିବାର ବାବୁ ବୋଇଲା।
ହୁଁ
ସେତ୍କି ସାଙ୍ଗେ ସାଙ୍ଗେ ଫୋନ୍ କଲା ସୋମନାଥକେ। ସୋମନାଥକେ ଫୋନ୍ କଲାକେ ସୋମନାଥକେ ବି କହିଲା ବି ତାର ପଇସା ବିଷୟ, ଅମୁକ ଲୋକର ପଇସା ନେଇଛ କେ 7000? ହଏ ଆଜ୍ଞା, ଆନିଛେ ବୋଇଲା ବି।
ହୁଁ
ସେ ତ କିଛି ନାଇଁ କରବା ଆଜ୍ଞା, ଆରୁ ନାଇଁ ଫିରାବା।
ପଇସା ନାଇଁ ଫେରାବାର୍? କେତେ ବର୍ଷ ହେଲାନ ଏଇଟା?
3 ବରଷ ହେଲା।
3 ବର୍ଷ।
ହୁଁ।
ହଁ, ତମର ନାଁ?
ଜଗବନ୍ଧୁ।
ଜଗବନ୍ଧୁ କାଣା?
ଧରୁଆ।
ଧରୁଆ। କେନ୍ ଗାଁ?
କାରମପଦା।
ତ ତମର କାଁ ଅସୁବିଧା ଅଛି?
ସୋମନାଥ କରିଦେବି ବୋଇଲା, ଋଣ ତ ନାଇଁ କରିଦେବାର, 5-5 ହଜାର ଟଙ୍କା ଖାଇ ଦେଇଛେ। 2 ବର୍ଷ ଗଲା।
କାଁ ନା ତାର ନାଁ?
ସୋମନାଥ।
ସୋମନାଥ ସାହୁ।
ସାହୁ। ସୋମନାଥ ସାହୁ, ରୁପ୍ରା ବ୍ୟାଙ୍କ।
କେନ୍ ବ୍ୟାଙ୍କରେ ଲୋନ୍ କରିଦେମି ବୋଲିଥିଲା? ତମେ ଜଣେ କର୍ନୁ 5000 ଖାଇଛେ କି ଆରୁ କାର କାର ନ ଖାଇଛେ?
ନାଇଁ, ଆର୍ କାର୍ କାର୍ଟା ବି ଖାଇଛେ, ମୋର୍ ବଡ଼ଟା ବି ଖାଇଛେ।
ତମର ବଡ଼ଟା କେତେ?
ତାଟା ବି 5000 ଖାଇଥିଲା।
5000 ଟଙ୍କା। କେତେ ବର୍ଷ ହେଲାନେ?
2 ବର୍ଷ।
2 ବର୍ଷ ହେଇଗଲାନେ।
ହଁ, 2 ବର୍ଷ ହେଇଗଲାନ।
ତ ତମେ ବର୍ତ୍ତମାନ କାଣା ଚାହୁଁଛ?
ଆମେ ସେ ଲୋନ୍କେ ନାଇଁ ବି ଚାହୁଁନା, ଆମକେ ପଇସା ଫେରେଇ ଦଉ।
ନାଇଁ, ଠକେଇ କରି କହିଛେ ଯେ ତାର ଉପରେ କଡ଼ା ଶାସନ କରାଯିବା କି କାଣା?
ଠକି କରି ଖାଉଛି ଯେ ମୁଡ଼ ମାରୁଛି ଗରିବ ଲୋକକେ, ଏମିତି କରାଯାଇଛି କି?
ତାର ଉପରେ ଆକ୍ସନ୍ ନେବାର କଥା କି ନାଇଁ?
ହଁ, ହଁ, ଆକ୍ସନ୍ ନେମୁ ନା ତାକେ, ଏବେ ଆରି ପସେଇ ନେଇ ଦଉନା।
ଆକ୍ସନ୍ ନେବାର କଥା କି?